ପୁଣି ଫେରିଲା ସଟଡାଉନ। କାଲିଠୁ 11 ଜିଲ୍ଲାରେ ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ। କେବଳ ମିଳିବ ଜରୁରୀ ସେବା। ସଟଡାଉନ ସମୟରେ ମେଡିକାଲ ଭଳି ଜରୁରୀ କାମ ଥିଲେ ବାହାରକୁ ଯାଇହେବ। ଏଟିଏମ୍ ଓ ଆରବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଂସ୍ଥା ଖୋଲିବ। Airport, railway station, bus stand ଓ ଏ ସମ୍ପର୍କିତ ଅଫିସ ଏବଂ କର୍ମଚାରୀ ଯାଆସ କରିପାରିବେ। ସ୍ୱିଗି ଓ ଜୋମାଟୋ ଆଦି ସଂସ୍ଥାଙ୍କୁ ଖାଦ୍ୟ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ଖବରକାଗଜ ହକରମାନେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ କାମ କରିପାରିବେ। ଏଲ୍ପିଜି ବିତରଣ, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରି ଜାରି ରହିବ।
ସଟଡାଉନ ନିୟମରେ ସ୍ପଷ୍ଟ କରି ଲେଖା ହେଇଛି ଯେ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି। ଆଉ ଗତ ଥରକ ଯେତେବେଳେ ଏଭଳି ସଟଡାଉନ ହେଇଥିଲା, ନିର୍ଦ୍ଧାରିତ 11ଟି ପେଟ୍ରୋଲ ପମ୍ପ ଖୋଲା ରହିଥିଲା, ଅନ୍ୟ ସବୁ ପମ୍ପକୁ ଆଦେଶ ଦିଆଯାଇଥିଲା ବନ୍ଦ ହେବା ପାଇଁ। ଏଥରକ ସେମିତି କୌଣସି ସ୍ପେସିଫିକ୍ ଆଦେଶ ନାହିଁ, କେବଳ ଆଦେଶ ଅଛି ଯେ ଖୋଲା ରହିବ ବୋଲି।
ମେଡ଼ିସିନ ଷ୍ଟୋରକୁ ଏ ସଟଡାଉନ ବାଦ ଦିଆଯାଇଛି। ମେଡ଼ିସିନ ଦୋକାନ ସବୁ ଖୋଲା ରହିବ। ଇଭିନ୍ ଏଇ ଯେଉଁ କାଲି ଆସୁଛି ଶନିବାର ରବିବାର, ଆମର ଯେଉଁ ହୋଲସେଲ୍ ମାର୍କେଟରେ ଟିକେ ରହେ ପ୍ରୋବ୍ଲେମ୍, ତାଙ୍କର ଷ୍ଟକ୍ ଟେକିଂ ହୁଏ କି ପ୍ରାୟ ଶନିବାର ରବିବାର ଷ୍ଟକ୍ ରହେନି। ତେଣୁ ଆମେ ଅଲରେଡ଼ି ସମସ୍ତଙ୍କୁ ଇନଫର୍ମ କରିଦେଇଛୁ, ଯାହା ଦରକାର ଷ୍ଟକ୍ ଆମର ଦରକାର ଆଣିକି ଏବେଠୁ ତାଙ୍କ ଦୋକାନରେ ଗଚ୍ଛିତ ରଖନ୍ତୁ।
ସଟଡାଉନ ସମୟରେ ଟ୍ୱିନ୍ ସିଟିରେ ଯାଆସ ପାଇଁ କମିଶନରେଟ୍ ପୋଲିସ ମଧ୍ୟ ଜାରି କରିଛି guideline. Medical, hospital, nursing home, ambulance କର୍ମଚାରୀ ପରିଚୟପତ୍ର ଓ ଗାଡ଼ି ପାସ୍ ଦେଖାଇ ଯାଇପାରିବେ। ମେଡିସିନ ଷ୍ଟୋର ଓ ଫାର୍ମାସି ଷ୍ଟାଫ୍ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପୋଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, IT କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଓଲା, ଉବେର ଆଦି ଚଳାଚଳ ପାଇଁ ପୋଲିସ ପାସ୍ ଆବଶ୍ୟକ। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ।
ଏଥର ଯେଉଁ ସଟଡାଉନ୍ ଆମେ କରୁଛେ ଏବଂ ଗଲା 4-5 ମେରେ ଆମେ ଯେଉଁ ସଟଡାଉନ୍ କରୁଥିଲେ, ତା ଭିତରେ ଟିକେ ତଫାତ ଅଛି। ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ଭାବେ ଚାଲିବେ। ଉଦ୍ଦେଶ୍ୟ ହେବ ଯେ ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା ସେଥିପାଇଁ ଉଦ୍ୟମ କରିବେ।
ଯାହାକୁ ଏଲାଉ ନାହିଁ, ପରମିଟେଡ୍ ନାହିଁ, ସେମାନେ ଯଦି ଭୁଲୁଥିବେ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। ଆପଣ ଜାଣୁଛନ୍ତି କି ମେଡ଼ିକାଲ ଏମର୍ଜେନ୍ସି ଛଡ଼ା और କିଛି ଏଲାଉ ନାହିଁ। ଆଉ ସେଇ ହିସାବରେ ଆମେ ଲୋକକୁ ରିକ୍ୱେଷ୍ଟ କରିବି କି ସେମାନେ ମେଡ଼ିକାଲ ଏମର୍ଜେନ୍ସିରେ ଘରୁ ବାହାରନ୍ତୁ, ଅଦରୱାଇଜ୍ ବାହାରନ୍ତୁ।
ରାଜ୍ୟ ପାଇଁ ଜୁନ୍ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀ ଘର ବାହୁଡ଼ା ହେଉଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଅନଲକ୍ 1ରେ କଟକଣାକୁ କଠୋର କରିଛନ୍ତି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।